ପାର୍ଟି ପାର୍ଟି ଭାଇ, ଆଜି ହେଉଛି ପାର୍ଟିର ମାହୋଲ, କାହିଁକି ନା ମୁଁ ଯେଉଁ ଜାଗାରେ ଆସି ପହଞ୍ଚି ଯାଇଛି, କାହିଁକିନା ସେଇ ଜାଗାରେ ଆଜି ଢେର ସାରା ପାର୍ଟି ହେବ। କାହିଁକିନା ସତ କଥା କହିବା ପାଇଁ ଗଲେ ଆଜି ହେଉଛି ପାର୍ଟିର ଦିନ। ସିଦ୍ଧାର୍ଥ ଟିଭି ଆଜିର ଦିନରେ ତାର ଚାରୋଟି ମେଗା ସିରିଏଲ୍ ଆପଣ ସମସ୍ତଙ୍କ ପାଖରେ ଆଣିକି ପହଞ୍ଚାଇଥିଲା, ମାନେ ସିନ୍ଦୁର ଖେଳ, ସୁନୈନା, ମାୟା ଓ ମମତା ଆଉ କେଦାର ଗୌରୀ। ଆଉ ଆଜିର ଦିନରେ ଆମେ 500 ଏପିସୋଡ଼ କମ୍ପ୍ଲିଟ୍ କରିବା ପାଇଁକି ଯାଉଛୁ। ଆଣ୍ଡ ମୁଁ ଆପଣମାନଙ୍କର ସୋନାଲିସା ଆସିକି ପହଞ୍ଚି ଯାଇଛି ଏଇ ପାର୍ଟିର ମାହୋଲରେ। ଢେର ସାରା ମଜା ହେବ, ମସ୍ତି ହେବ, ଦେଖିବା କେମିତି କ'ଣ ସେଲିବ୍ରେସନ୍ ଆଜି ଏଇଠି ଜମିବ ବା ହେବାକୁ ଯାଉଛି। ତ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇଦେବି ମାହୋଲ କେମିତି କ'ଣ ଭିତରେ ଅଛି, ଆଉ ଖାସ କରିକି ଆମର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନେ କେତେ ଖୁସି ଅଛନ୍ତି। ଆଉ ଆଜିର ଯେଉଁ 500 ଏପିସୋଡ଼ ଆମେ କମ୍ପ୍ଲିଟ୍ କରିଛେ ଗୋଟେ ଦିନରେ ଚାରିଟା ସିରିଏଲ୍, ତ ସେ ଆର୍ଟିଷ୍ଟ ମାନେ କ'ଣ କହିବା ପାଇଁକି ଚାହୁଁଛନ୍ତି, କେତେ ଖୁସି ଅଛନ୍ତି, ଆଉ 500 ଏପିସୋଡ଼ରେ ଏ ଯେଉଁ ଗ୍ରାଣ୍ଡ ଏପିସୋଡ଼ରେ ସାମିଲ ହେଇକି ସେ କେତେ ଖୁସି ଅଛନ୍ତି ଜାଣିବା। So let's go. ସିଦ୍ଧାର୍ଥ ଟିଭିର MD sir Sitaram Agarwal sir ଏବଂ ଡିରେକ୍ଟର ନମିତା ଅଗ୍ରୱାଲ ମ୍ୟାମ୍ ଆମ ସହିତ ଅଛନ୍ତି। ମ୍ୟାମ୍ ନମସ୍କାର, ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସିଦ୍ଧାର୍ଥ ଟିଭିର ଏ ସୋସିଆଲ ହ୍ୟାଣ୍ଡେଲ୍ସକୁ। ସାର୍, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକିନା ଆପଣ ଦୁଇ ଜଣଙ୍କର ପରିକଳ୍ପନାରେ ଯେଉଁ ଚାରୋଟି ସିରିଏଲ୍ ଆଜିର ଦିନରେ ଆରମ୍ଭ ହେଇଥିଲା, ସୁନୈନା, ମାୟା ଓ ମମତା, କେଦାର ଗୌରୀ, ସିନ୍ଦୁର ଖେଳ, ଆଜି 500 ଏପିସୋଡ଼ରେ ପହଞ୍ଚିଯାଇଛି। 500 ଏପିସୋଡ଼ ଆମେ କମ୍ପ୍ଲିଟ୍ କରୁଛୁ। ସାର୍, କ'ଣ କହିବା ପାଇଁକି ଚାହିଁବେ ଦର୍ଶକ ବନ୍ଧୁ?
ପ୍ରଥମେ ମୁଁ କହିବି ଯେ ଚାରୋଟି ସିରିଏଲ୍ ତ 500 ଏପିସୋଡ଼ ପୁରା କରିଛୁ ଆମେ। ଆଉ ଗୋଟେ ବଡ଼ କଥା, ଆଜି ଆମେ ଗୋଟେ ଅନରିଭିଲ୍ କଲୁ ଯେ ଆମେ ପରିବାର ଆୱାର୍ଡ଼ ଆମେ ଏଇ ବର୍ଷରୁ ଆରମ୍ଭ କରିବୁ। ଆମର ଆର୍ଟିଷ୍ଟମାନଙ୍କର ବହୁତ ଡିମାଣ୍ଡ ଥିଲା ଯେ ଆମର 4 ବର୍ଷ 5 ବର୍ଷ ହେଇଗଲାଣି, କାହିଁକି ଆମେ ପରିବାର ଆୱାର୍ଡ଼ କରୁନୁ। ଆମେ ଆକ୍ଚୁଆଲି ଚଳିତ ବର୍ଷ ଡିସେମ୍ବର ମାସରୁ ଆମେ ପରିବାର ଆୱାର୍ଡ଼ କରିବୁ। ଆଉ ଏଇଟା ଗୋଟେ ବହୁତ ବଡ଼ କଥା, ଗୋଟେ ବହୁତ ବଡ଼ ଶୋ ଗୋଟେ କରିବୁ। ଆଉ ଆଜି ଯେଉଁ ଚାରୋଟି ସିରିଏଲ୍ର ଏକକାଳୀନ 500 ଏପିସୋଡ଼ ପୁରା ହେଇଛି, ଏଇଟା ଗୋଟେ ବିରଳ କଥା ଗୋଟେ ମୁଁ କହିବି। ଆଉ ଏଇଟା ଆପଣମାନଙ୍କ ଭଲ ପାଇବା ଏବଂ ଆମମାନଙ୍କ ପରିଶ୍ରମ, ଆର୍ଟିଷ୍ଟମାନଙ୍କ ପରିଶ୍ରମ ପାଇଁ ସଫଳ ହେଇପାରିଛି। ଆମେ ଆଶା କରୁଛୁ ଏମିତି ଆମର ସିରିଏଲ୍ 1000 ଏପିସୋଡ଼ ବି ପୁରା କରିବୁ।
ନିହାତି ଭାବରେ। ତେବେ ସାର୍ ତ ଅତି ସୁନ୍ଦର ଭାବରେ କହିଲେ, ତ ମ୍ୟାମ୍ ଆପଣ କ'ଣ କହିବେ, ଆଜି ଏତେ ବଡ଼ ସେଲିବ୍ରେସନର ମାହୋଲ, ଆପଣ କେତେ ଖୁସି ଅଛନ୍ତି ଆଉ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ। ପ୍ରଥମେ ମୁଁ କହିବି କି ଦର୍ଶକମାନଙ୍କର ସ୍ନେହ ଆମ ପାଇଁ ବହୁତ ଅଛି, କାହିଁକିନା ସେମାନଙ୍କ ସ୍ନେହ ବିନା ଏତେ ଚ୍ୟାନେଲ୍ ଅଛି ଓଡ଼ିଶାରେ, ତା ଭିତରୁ ସିଦ୍ଧାର୍ଥ ଟିଭି, ତାକୁ ସେମାନେ ଏତେ ସ୍ନେହ ଦେଇଛନ୍ତି ଆଉ ସେମାନେ ତାଙ୍କର ମୂଲ୍ୟବାନ ସମୟ ବାହାର କରିକି ଆମ ସିରିଏଲ୍ ଦେଖୁଛନ୍ତି। ତାଙ୍କ ଯୋଗୁଁ ବି ଆମର 500 ଏପିସୋଡ଼ ଯେଉଁ ଆମେ କମ୍ପ୍ଲିଟ୍ କଲୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ମାନେ ବହୁତ ଗୁଡ଼ା ମଝିରେ ମଝିରେ ବନ୍ଦ ବି ହେଇଯାଏ ସିରିଏଲ୍, ତ ଏତିକି ତ ପ୍ରଭୁ ଆମ ଉପରେ ଆଶୀର୍ବାଦ ରଖିଛନ୍ତି କି ଆମେ କେବେ ବି ହାରିନୁ, ତାଙ୍କ ଦୟାରୁ ଆମେ ଆଗକୁ ଆଗକୁ ଯାଉଛୁ। ଆଉ କ'ଣ କହିବି, ବହୁତ ଖୁସି ଲାଗୁଛି ଯେହେତୁ 500 ଏପିସୋଡ଼ ଆଜି କମ୍ପ୍ଲିଟ୍ ହେଲା ନା, ବହୁତ ଖୁସି ଲାଗୁଛି। ଆଗକୁ ଯେମିତି ସାର୍ କହିଲେ 1000 ବି ଆମେ କମ୍ପ୍ଲିଟ୍ କରିବା, ଏଇ ଜିନିଷଟା ଆମେ ମନ ଭିତରେ ସବୁବେଳେ ରଖିବା ଆଉ ସବୁବେଳେ ଚେଷ୍ଟା କରିବା କିଛି କିଛି ନୂଆ ଜିନିଷ କରିବା ପାଇଁ।
ଆଜ୍ଞା, ଯେମିତି ଆଜି ଗୋଟେ ନୂଆ ଜିନିଷ ରିଭିଲ୍ ହେଲା, ସାର୍ କହିଲେ ସିଦ୍ଧାର୍ଥ ପରିବାର ଆୱାର୍ଡ଼ ସାର୍ ବି ଧରିଛନ୍ତି ନିହାତି ଭାବରେ, ତା ବିଷୟରେ ମ୍ୟାଡ଼ାମ୍ କ'ଣ କହିବେ?
ବହୁତ ଖୁସି ଲାଗୁଛି ଦେଖିକି ସିଦ୍ଧାର୍ଥ ପରିବାର ଆୱାର୍ଡ଼, କାହିଁକିନା ଏମାନେ ହକଦାର, ଆମ ପରିବାରର ସବୁ ସଦସ୍ୟମାନେ ଏଇଥିପାଇଁ ହକଦାର। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ଯେଉଁ ମନ ଦେଇକି ଯେଉଁ ଆକ୍ଟିଂ କରୁଛନ୍ତି, ଆଉ ଡିରେକ୍ଟର ସାର୍ଙ୍କର ବି ବହୁତ ତା ଦେହରେ ବି ସେମାନଙ୍କର ବି ବହୁତ ତା ଦେହରେ ରହିଛି ପରିଶ୍ରମ। ସମସ୍ତଙ୍କ ପାଇଁ ଆମେ ଏଇଟା ଗୋଟେ ବହୁତ ଭଲ ଲାଗିଲା ମୋତେ, ମାନେ ସମସ୍ତଙ୍କୁ ଏମିତି କରିବା, ମାନେ ସେଲିବ୍ରେଟ୍ କରିବା ଦରକାର। ତେଣୁ ସେମାନଙ୍କୁ ବି ସମୟ ଦେବା ଦରକାର, ସବୁବେଳେ ସେମାନେ ଖଟୁଛନ୍ତି, ଆମେ ବି ସେମାନଙ୍କୁ ଟିକେ ପ୍ରୋତ୍ସାହନ କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ma'am, thank you so much. All right guys, ତ ବର୍ତ୍ତମାନ ମୋ ସହିତ ଅଛନ୍ତି ସିଦ୍ଧାର୍ଥ ଟିଭିର ଡିରେକ୍ଟର ସିଦ୍ଧାର୍ଥ G. ସିଦ୍ଧାର୍ଥ G, welcome to Siddharth TV and Siddharth FM.
Thank you, ସମସ୍ତଙ୍କୁ ନମସ୍କାର।
ସୋ ଫର୍ଷ୍ଟ ପଚାରିବା ପାଇଁ ଚାହିଁବି, ଆଜି କେତେ ଖୁସି ଅଛନ୍ତି? ଫାଇନାଲି ଆଜିର ଦିନରେ ଆମର ଚାରୋଟି ଯାକ ସିରିଏଲ୍ 500 ଏପିସୋଡ଼ କମ୍ପ୍ଲିଟ୍ କରିଛି, ତ କ'ଣ କହିବେ, ଆଜିର ଏଇ ଗ୍ରାଣ୍ଡ ସେଲିବ୍ରେସନରେ ଆପଣ ସାମିଲ ହେଇଛନ୍ତି, କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
500 ଏପିସୋଡ୍ସ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍।
Not just for ସିଦ୍ଧାର୍ଥ ଟିଭି ଆଉ ସିଦ୍ଧାର୍ଥ ଟିଭି ଫ୍ୟାମିଲି, ବଟ୍ ଯେଉଁମାନେ ଅଛନ୍ତି ଏଥିରେ, ଟେକ୍ନିସିଆନ୍ସ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତେ ପୁରା କମ୍ପ୍ଲିଟଲି ନୂଆ ଅଛନ୍ତି, ଫ୍ରେଶ୍ ଫେସେସ୍ ଅଛନ୍ତି। ଆଉ ସେମାନଙ୍କୁ ଏତେ ପରିମାଣରେ ଭଲ ପାଇବା ଦେଇଛନ୍ତି ଆମ ଅଡ଼ିଏନ୍ସ, ଆମ ଓଡ଼ିଆ ଅଡ଼ିଏନ୍ସ, କି ଆମେ ଏଇ 500ର ମାଇଲଷ୍ଟୋନ୍ ସେଲିବ୍ରେଟ୍ କରିବାକୁ ଏଇଠି ଆସିଛୁ, ସମସ୍ତେ ଗ୍ୟାଦର ହୋଇଛୁ। ତ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସମସ୍ତଙ୍କ ପାଇଁ, ସେଇଟା ମୁଁ କହିବାକୁ ଚାହୁଁଛି।
ନିହାତି ଭାବରେ ସମସ୍ତେ ଏକ୍ସାଇଟେଡ୍ ଥିବେ ଜାଣିବା ପାଇଁ କି ଏବେ ତ 500 ଏପିସୋଡ କମ୍ପ୍ଲିଟ୍ ହେଇଗଲା, ଆଗକୁ ଆଉ କ'ଣ ସବୁ ନୂଆ ହବ ଆଉ କ'ଣ ସବୁ ନୂଆ ନୂଆ ସେମାନେ ଦେଖିବା ପାଇଁ କି ପାଇବେ?
ଆମର ଏବେ ଏଇ ଚାରିଟା ଯେଉଁ ସିରିଏଲ୍ ଅଛି, ସବୁଥିରେ ଏବେ ନୂଆ ନୂଆ ଷ୍ଟୋରିଜ୍, ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଆସିବାକୁ ଯାଉଛି, ଯେଉଁଟା 500 ସ୍ପେଶାଲ୍ ଯେଉଁ ଆମର ଚାଲିବ ଏବେ, ବହୁତ ଇଣ୍ଟରେଷ୍ଟିଂ ଆପଣଙ୍କୁ ଦେଖିବାକୁ ପାଇବେ। ନୂଆ ନୂଆ କ୍ୟାରେକ୍ଟର୍ସ ଇଣ୍ଟ୍ରୋଡ୍ୟୁସ୍ ହେବେ, ନୂଆ ନୂଆ ପ୍ଲଟ୍ ଟ୍ୱିଷ୍ଟ ଆସିବ। ତ 101% ମୁଁ କହିବି କି ଆମ ସିଦ୍ଧାର୍ଥ ଟିଭିର ଯେଉଁ ଚାରିଟା ସିରିଏଲ୍ ଗୋଟେ ରେକର୍ଡ଼ ବ୍ରେକିଂ ଆଚିଭମେଣ୍ଟ କରିକି ହିଁ ରହିବ।
Thank you, thank you so much.